Hello dears, welcome back to my new video. ସ୍ୱାଗତ କରୁଛି ପିଲାମାନେ ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଡିସ୍କସନ୍ କରିବା ପିଲାମାନେ, ତୁମେ କମେଣ୍ଟ କରି ଜଣାଇଥିଲ ନେକ୍ସଟ ଭିଡ଼ିଓରେ କି ସାର୍ ଅପସନାଲ୍ ଓଡ଼ିଆର ଆଣନ୍ତୁ, ତ ଆଜି ନେଇକି ଆସିଛନ୍ତି ଆମେ ଅପସନାଲ୍ ଓଡ଼ିଆର। ଠିକ୍ ଅଛି ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଅପସନାଲ୍ ଓଡ଼ିଆର ତୁମର 2 ମାର୍କିଆ ପ୍ରଶ୍ନ। ଠିକ୍ ଅଛି, 2 ଓ 3 ମାର୍କିଆ ପ୍ରଶ୍ନ ସବୁ ଦେଖିବା, ସିଲେକ୍ଟିଭ୍ ସବୁ ପିଲାମାନେ। ତ ପ୍ରଥମ ଯେଉଁ କବିତା ଆମର ରହିଛି ଆମର ପର୍ଶୁରାମ ଭେଟ, ସେଇ କବିତାରୁ ଆମେ ଆଜି ଦେଖିବା ପିଲାମାନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିବା ପ୍ରଥମ ପ୍ରଶ୍ନ, କବି ବଳରାମ ଦାସଙ୍କର ଦୁଇ ଖଣ୍ଡ ପୁସ୍ତକର ନାମ ଲେଖ। କବି ବଳରାମ ଦାସଙ୍କର ଦୁଇ ଖଣ୍ଡ ପୁସ୍ତକର ନାମ ଲେଖ। ଚାଲନ୍ତୁ ଆନ୍ସର୍ ଦେଖିବା। ଆନ୍ସର୍ ଦେଖନ୍ତୁ ପିଲାମାନେ, ଆନ୍ସର୍ ଅଛି ଏଠାରେ, ଆଲୋଚ୍ୟ ପର୍ଶୁରାମ ଭେଟ ଶୀର୍ଷକ କବିତାଟି ଉଦ୍ଧାର କରାଯାଇଛି। ବଳରାମ ଦାସଙ୍କର ଅନ୍ୟ ଦୁଇ ଖଣ୍ଡ ପୁସ୍ତକର ନାମ ହେଲା ବଟ ଅବକାଶ ଓ ଭାବ ସମୁଦ୍ର। ଠିକ୍ ଅଛି ପିଲାମାନେ, ଏଇଟା 2 ମାର୍କିଆ ପ୍ରଶ୍ନ, ତ ସେଥିପାଇଁ ତୁମେ କବିତା ଓ ଲେଖକ ଯେଉଁ ଅଛନ୍ତି ବଳରାମ ଦାସ, ତାଙ୍କ ବିଷୟରେ ଲେଖିଦେବ ପିଲାମାନେ। ଏଥିରୁ ତୁମକୁ 1 ମାର୍କ ମିଳିଯାଏ। ଠିକ୍ ଅଛି, ଓ ଆନ୍ସର୍ ପାଇଁ 1 ମାର୍କ ମିଳିଯାଏ। ତ ଲେଖା ଓ ଲେଖକ ଲେଖିଦେବ। ଠିକ୍ ଅଛି, ପ୍ରଶ୍ନ ନମ୍ବର 2 ଦେଖିବା। ପ୍ରଶ୍ନ ନମ୍ବର 2 ଦେଖନ୍ତୁ, ରାମ ସୀତାଙ୍କ ବିବାହ ପରେ ମିଥିଳା କଟକରୁ ଆସିଲା ବେଳେ ରାଜାମାନେ ସେମାନଙ୍କୁ କ'ଣ ଦେଇଥିଲେ? ନା, ରାମ ସୀତା ବିବାହ ପରେ ମିଥିଳା କଟକରୁ ଆସିଲା ବେଳେ ରାଜାମାନେ ସେମାନଙ୍କୁ କ'ଣ ଦେଇଥିଲେ ପିଲାମାନେ? ଦେଖିବା ଆନ୍ସର୍ ଦେଖନ୍ତୁ, ଆଲୋଚ୍ୟ ପର୍ଶୁରାମ ଭେଟ କବିତାଟି ବଳରାମ ଦାସଙ୍କ ରଚିତ ଜଗମୋହନ ରାମାୟଣର ଆଦ୍ୟାକାଣ୍ଡର ଅଂଶବିଶେଷ ଅଟେ। କବିଙ୍କ ବର୍ଣ୍ଣନା ଅନୁଯାୟୀ ଦଶରଥ ନନ୍ଦନ ଶ୍ରୀରାମ ଜନକନନ୍ଦନୀ ସୀତାଙ୍କୁ ବିବାହ ପରେ ଅଯୋଧ୍ୟା ପ୍ରତ୍ୟାଗମନ ପଥରେ ପଥପାର୍ଶ୍ୱର ରାଜ୍ୟର ରାଜାମାନେ ସେମାନଙ୍କୁ ବିଭିନ୍ନ ଉପହାରମାନ ପ୍ରଦାନ କରି ଆପ୍ୟାୟିତ କରିଥିଲେ। ଠିକ୍ ଅଛି, ଦେଖିବା 3 ନମ୍ବର ପ୍ରଶ୍ନ। ଦେଖନ୍ତୁ ଏଠାରେ 3 ନମ୍ବର ପ୍ରଶ୍ନ, ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଥିଲେ? ବଶିଷ୍ଠ ଥିଲେ କୁଲଗୁରୁ। ତ କୁଲଗୁରୁ ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି କହିଥିଲେ? ଆନ୍ସର ଦେଖିବା। ଦେଖନ୍ତୁ ଆନ୍ସର, ପର୍ଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କର ଜଗମୋହନ ରାମାୟଣର ଆଦ୍ୟାକାଣ୍ଡର ଅଂଶବିଶେଷ ଅଟେ। ଏଠାରେ ମହର୍ଷି ବଶିଷ୍ଠ କ୍ଷତ୍ରିୟ ଦର୍ପଦଳନ ଯମଦଗ୍ନିଙ୍କର ପୁତ୍ର ପରଶୁରାମଙ୍କ ସହିତ ସିଦ୍ଧବନରେ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ସତର୍କବାଣୀ ଶୁଣାଇଛନ୍ତି। ଠିକ୍ ଅଛି, ଯମଦଗ୍ନିଙ୍କ ପୁତ୍ର ପିଲେ ମନେ ରଖିବ। ପ୍ରଶ୍ନ ନମ୍ବର 4 ଦେଖିବା। ଦେଖନ୍ତୁ ପ୍ରଶ୍ନ ନମ୍ବର 4, ସୈନ୍ୟ ସାମନ୍ତ ଯାଇ ରାଜା ଦଶରଥଙ୍କୁ କ'ଣ କହିଲେ? ଆନ୍ସର ଦେଖିବା। ଦେଖନ୍ତୁ, ଆଲୋଚ୍ୟ ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କ ବିରଚିତ ଜଗମୋହନ ରାମାୟଣର ଅଂଶବିଶେଷ ଅଟେ। ପ୍ରଳୟ ଅନଲ ସମାନ ଭୟଙ୍କର ଓ ସୂର୍ଯ୍ୟଙ୍କ ସମତେଜସ୍ୱୀ ପରଶୁରାମଙ୍କ ଆଗମନରେ ସୈନ୍ୟମାନେ ଅତିଶୟ ଭୟଭୀତ ହୋଇ ମହାରାଜା ଦଶରଥଙ୍କୁ ତାଙ୍କର ପଥରୋଧ କରିବାର ସମାଚାର ଅବଗତ କରାଇଥିଲେ। ଠିକ୍ ଅଛି, ଦେଖନ୍ତୁ ଏଠାରେ ଯେଉଁ ଯମଦଗ୍ନିଙ୍କର ପୁତ୍ର ଥିଲେ ପରଶୁରାମ, ତାଙ୍କୁ ପ୍ରଳୟ ଅନଲ ସମାନ ଭୟଙ୍କର ଓ ସୂର୍ଯ୍ୟଙ୍କ ସମ ତେଜସ୍ୱୀ ବୋଲି ତୁଳନା କରାଯାଇଛି। ଠିକ୍ ଅଛି, ମନେ ରଖିବ ଏଇଟା। ପ୍ରଶ୍ନ ନମ୍ବର 5 ଦେଖିବା। ଦେଖନ୍ତୁ ପ୍ରଶ୍ନ ନମ୍ବର 5, ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥଙ୍କ ଅବସ୍ଥା କ'ଣ ହୋଇଥିଲା? ନା, ପରଶୁରାମଙ୍କ ଆଗମନ କଥା ଶୁଣି ରାଜା ଦଶରଥଙ୍କର କ'ଣ ହୋଇଥିଲା ପିଲାମାନେ? ଆନ୍ସର ଦେଖିବା। ଦେଖନ୍ତୁ ଆନ୍ସର, ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କର ବିରଚିତ ଜଗମୋହନ ରାମାୟଣର ଆଦ୍ୟାକାଣ୍ଡର ଅଂଶ ବିଶେଷ ଅଟେ। ପରଶୁରାମଙ୍କ ଆଗମନ ସମ୍ବାଦ ଅବଗତ ହୋଇ ରାଜା ଦଶରଥ ହତୋତ୍ସାହିତ ହୋଇ ବିଧାତାଙ୍କୁ ସ୍ମରଣା କରି ଦୁଃଖରେ ଦୀର୍ଘଶ୍ୱାସ ସହ ବଶିଷ୍ଠଙ୍କୁ ଶୋକାକୁଳିତ କଣ୍ଠରେ ସମୁଚିତ ପରାମର୍ଶ ପାଇଁ ପ୍ରାର୍ଥନା କରିଛନ୍ତି। ଠିକ୍ ଅଛି, କୁଲଗୁରୁ ବଶିଷ୍ଠଙ୍କୁ ପରାମର୍ଶ ପାଇଁ ପ୍ରାର୍ଥନା କରିଛନ୍ତି। ପ୍ରଶ୍ନ ନମ୍ବର 6 ଦେଖିବା। ତ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଟିକେ ସପୋର୍ଟ ଦିଅ ପିଲାମାନେ। ଠିକ୍ ଅଛି, ଦେଖିବା 6 ନମ୍ବର ପ୍ରଶ୍ନ, ପରଶୁରାମ କେଉଁ ମୁଦ୍ରାରେ ବସିଥିଲେ ଏବଂ କି ପ୍ରକାର ବାଦ୍ୟ ଶୁଣି କ୍ରୋଧିତ ହୋଇଥିଲେ? ଆନ୍ସର ଦେଖିବା। ଦେଖନ୍ତୁ ଆନ୍ସର, ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କ କୃତ ଜଗମୋହନ ରାମାୟଣର ଆଦ୍ୟାକାଣ୍ଡର ଅଂଶବିଶେଷ ଅଟେ। ପରଶୁରାମ ଧ୍ୟାନ ମୁଦ୍ରାରେ ବସିଥିଲା ବେଳେ ବୀରତୁର ଶୁଣି ତାଙ୍କର ସମାଧି ଭାଙ୍ଗିବା ସହ ସେ କ୍ରୋଧାନ୍ୱିତ ହୋଇପଡ଼ିଛନ୍ତି। ଠିକ୍ ଅଛି, ଧ୍ୟାନ ମୁଦ୍ରାରେ ପିଲାମାନେ, ଠିକ୍ ଅଛି, ଧ୍ୟାନ ମୁଦ୍ରାରେ ବସିଥିଲେ। ପ୍ରଶ୍ନ ନମ୍ବର 7 ଦେଖିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 7 ଏଠାରେ ରହିଛି। ପରଶୁରାମ ତାଙ୍କ ଶରୀରର କେଉଁ ଅଂଶରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କ'ଣ ପରିଧାନ କରିଥିଲେ? ପରଶୁରାମ ତାଙ୍କ ଶରୀରର କେଉଁ ଅଂଶରେ ନାଗବନ୍ଧ ପିନ୍ଧିଥିଲେ ପିଲାମାନେ ଓ କଟିରେ କ'ଣ ପିନ୍ଧିଥିଲେ? ଠିକ୍ ଅଛି, ଆନ୍ସର୍ ଦେଖିବା। ଦେଖନ୍ତୁ, ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କର ଜଗମୋହନ ରାମାୟଣ ଆଦ୍ୟାକାଣ୍ଡର ଅନ୍ତର୍ଭୁକ୍ତ ପିଲାମାନେ। ଦେଖନ୍ତୁ, ମସ୍ତକରେ ସେ ନାଗବନ୍ଧ ପିନ୍ଧିବା ସହ କଟିରେ କାଛଟା ପରିଧାନ କରିଥିଲେ। ଠିକ୍ ଅଛି। 8 ନମ୍ବର ପ୍ରଶ୍ନ, ପରଶୁରାମ ତାଙ୍କ ବାମ ଓ ଦକ୍ଷିଣ ହସ୍ତରେ କ'ଣ କ'ଣ ଧାରଣ କରିଥିଲେ? ଆନ୍ସର୍ ଦେଖିବା। ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କ ଜଗମୋହନ ରାମାୟଣର ଆଦ୍ୟାକାଣ୍ଡର ଅଂଶବିଶେଷ ଅଟେ। ମହାତେଜା ପରଶୁରାମ ବାମ ହସ୍ତରେ ଧନୁ ଓ ଡାହାଣ ହସ୍ତରେ କୋଠାର ଅସ୍ତ୍ର ଧାରଣ କରିଥିଲେ ବୋଲି କବି ଉଲ୍ଲେଖ କରିଛନ୍ତି। ଠିକ୍ ଅଛି ନା କ'ଣ ପିଲାମାନେ? ବାମ ହସ୍ତରେ ଧନୁ ଓ ଡାହାଣ ହସ୍ତରେ କୋଠାର ଅସ୍ତ୍ର, ମନେ ରଖିବ। 9 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 9, ପରଶୁରାମ କାହାର ନନ୍ଦନ ଥିଲେ ଓ କେଉଁ କୂଳକୁ ମଣ୍ଡନ କରିଥିଲେ? ଦେଖନ୍ତୁ, ପରଶୁରାମ କାହାର ନନ୍ଦନ ଥିଲେ ଓ କେଉଁ କୂଳକୁ ମଣ୍ଡନ କରିଥିଲେ? ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କ ଜଗମୋହନ ରାମାୟଣର ଆଦ୍ୟାକାଣ୍ଡର ଅଂଶବିଶେଷ ଅଟେ। ପରଶୁରାମ ପିତା ଯମଦଗ୍ନି ଓ ମାତା ରେଣୁକାଙ୍କ ପୁତ୍ର ଥିଲେ, ଯେ କି ଭୃଗୁକୁଳକୁ ମଣ୍ଡନ କରିଥିଲେ। ଠିକ୍ ଅଛି, ତାଙ୍କ ପିତା ଥିଲେ ଯମଦଗ୍ନି ଓ ମାତା ଥିଲେ ରେଣୁକା। ସେ ଭୃଗୁକୁଳରେ ମଣ୍ଡନ କରିଥିଲେ। ଠିକ୍ ଅଛି, ଦେଖିବା 10 ନମ୍ବର ପ୍ରଶ୍ନ, ମେରୁହୁମ୍ ଗରୁ ଏବଂ ବଜ୍ରହୁମ୍ ଆଣ୍ଟ କାହା ବିଷୟରେ କୁହାଯାଇଛି ଏବଂ କିଏ କହିଛନ୍ତି? ମେରୁହୁମ୍ ଗରୁ ଏବଂ ବଜ୍ରହୁମ୍ ଆଣ୍ଟ କିଏ ଓ କାହା ବିଷୟରେ କହିଛନ୍ତି? ଆନ୍ସର୍ ଦେଖନ୍ତୁ, ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କ ଜଗନମୋହନ ରାମାୟଣର ଆଦ୍ୟାକାଣ୍ଡର ଅଂଶବିଶେଷ ଅଟେ। ମହାବଳଶାଳୀ ପରଶୁରାମ ଶ୍ରୀରାମ ଭଗ୍ନ କରିଥିବା ଶିବଧନୁକୁ ମେରୁହୁମ୍ ଓ ବଜ୍ରହୁମ୍ ଆଣ୍ଟ ବୋଲି ସ୍ୱମତ ବ୍ୟକ୍ତ କରିଛନ୍ତି। ଠିକ୍ ଅଛି, ଦେଖନ୍ତୁ ପିଲାମାନେ, ଏଠାରେ ତୁମର 2 ମାର୍କିଆ ପ୍ରଶ୍ନ ସବୁ ସରିଯାଇଛି। ଆମେ ଏବେ 3 ମାର୍କିଆ ପ୍ରଶ୍ନ ସବୁ ଡିସ୍କସନ୍ କରିବା। 3 ମାର୍କିଆ ପ୍ରଶ୍ନ ସବୁ ଦେଖନ୍ତୁ ପିଲାମାନେ। ଦେଖନ୍ତୁ, ପ୍ରଶ୍ନ ରହିଛି, ପକ୍ଷୀମାନେ ଘୋର କଲରବ କରି ଆକାଶରେ ଉଡ଼ିବାରୁ କେଉଁ ସୂଚନା ମିଳେ? ଦେଖିବା ଆନ୍ସର୍। 3 ମାର୍କିଆ ପ୍ରଶ୍ନ ପିଲାମାନେ ଏଇଟା। ଆଲୋଚ୍ୟ ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କ ଜଗନମୋହନ ରାମାୟଣରୁ ଆଦ୍ୟାକାଣ୍ଡରୁ ଉଦ୍ଧାର କରାଯାଇଛି। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ମିଥିଳାରେ ଶିବଧନୁ ଜଗମୋହନ ରାମାୟଣର ପାଣି ଗ୍ରହଣ କରିଛନ୍ତି। ମହାରାଜ ଦଶରଥ ପୁତ୍ରବଧୂଙ୍କ ସହ ସୈନ୍ୟ ସାମନ୍ତମାନଙ୍କୁ ନେଇ ଉତ୍ସବ ମୁଖରିତ ପରିବେଶରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ଶାଗୁଣା ପକ୍ଷୀର ଆକାଶରେ ଉଡ଼ି ବୁଲିବା ଏବଂ କାକ ପକ୍ଷୀର ମନୁଷ୍ୟ ଶରୀର ଉପରେ ଆକସ୍ମିକ ଉପବେଶନ କରିବାର ଦୃଶ୍ୟ ଅବଲୋକ କରିଛନ୍ତି। ପକ୍ଷୀମାନଙ୍କ ଏହିପରି ବିଚରଣରୁ ରାଜା ଦଶରଥ ଉପସର୍ଗ ବା ଅଶୁଭ ସଂକେତ ବା ଆକସ୍ମିକ ବିପଦର ଆଶଙ୍କାରେ ମ୍ରିୟମାଣ ହୋଇଉଠିଛନ୍ତି। ଠିକ୍ ଅଛି, ପ୍ରଶ୍ନ ନମ୍ବର 2 ଦେଖିବା। ଦେଖନ୍ତୁ, ମୃଗମାନେ ପ୍ରଦକ୍ଷିଣ କରିଯିବାର ଲକ୍ଷଣ କ'ଣ ହୋଇପାରେ? ମୃଗମାନେ ପ୍ରଦକ୍ଷିଣ କରିଯିବାର ଲକ୍ଷଣ କ'ଣ ହୋଇପାରେ? ଆନ୍ସର୍ ଦେଖିବା। ଆଲୋଚ୍ୟ ପରଶୁରାମ ଭେଟ କବିତାଟି ଭକ୍ତକବି ବଳରାମ ଦାସଙ୍କ ଜଗମୋହନ ରାମାୟଣର ଆଦ୍ୟାକାଣ୍ଡରୁ ଅଂଶବିଶେଷ ଅଟେ। କବିଙ୍କ ବର୍ଣ୍ଣନା ଅନୁଯାୟୀ ଅଯୋଧ୍ୟାପତି ଦଶରଥ ମିଥିଳାରେ ଶ୍ରୀରାମ ପ୍ରଭୃତି ପୁତ୍ରମାନଙ୍କର ବିବାହ ସମାପନ କରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ ସମୟରେ ପଥସ୍ଥିତ ସିଦ୍ଧବନରେ ଅଶୁଭ ଲକ୍ଷଣ ବା ଉପସର୍ଗମାନ ଦୃଷ୍ଟିଗୋଚର କରିଛନ୍ତି। ସେହିସବୁ ଉପସର୍ଗମାନଙ୍କ ମଧ୍ୟରେ କାଉ ଓ ଶାଗୁଣାମାନଙ୍କର ଆବିର୍ଭାବ ସହ ଶୃଗାଳମାନେ ଶ୍ରୀରାମଙ୍କ ଆଗରେ ବିକଟାଳ ଚିତ୍କାର କରୁଥିଲେ। ଏଠାରେ ମୃଗମାନେ ପ୍ରଦକ୍ଷିଣ କରିବା କଥା ପାଠ୍ୟପୁସ୍ତକ ଅନ୍ତର୍ଭୁକ୍ତ ପରଶୁରାମ ଭେଟ କବିତାରେ ଆଦ୍ୟ ଉଲ୍ଲେଖ କରାଯାଇ ନାହିଁ ପିଲାମାନେ। ଠିକ୍ ଅଛି, ମନେ ରଖିବ, ମୃଗମାନେ ଯେଉଁ ପ୍ରଦକ୍ଷିଣ କରିବାର କଥା ତୁମର କବିତା ପରଶୁରାମ ଭେଟରେ ଉଲ୍ଲେଖ କରାଯାଇ ନାହିଁ। ତ ପ୍ରଶ୍ନ ନମ୍ବର 3 ଦେଖିବା ପିଲାମାନେ। ଦେଖନ୍ତୁ, ରାଜା ଦଶରଥଙ୍କ ମନରେ ଆଶଙ୍କା ଦେଖାଦେଇଥିଲା କାହିଁକି? ରାଜା ଦଶରଥଙ୍କ ମନରେ ଆଶଙ୍କା ଦେଖାଦେଇଥିଲା କାହିଁକି? ଦେଖିବା ଆନ୍ସର୍।
ଆଲୋଚ୍ୟ ପର୍ଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କ ବିରଚିତ ଜଗମୋହନ ରାମାୟଣର ଆଦ୍ୟକାଣ୍ଡରୁ ଅଂଶବିଶେଷ ଅଟେ। କବିଙ୍କ ବର୍ଣ୍ଣନା ଦେଖନ୍ତୁ। କବିଙ୍କ ବର୍ଣ୍ଣନା ଅନୁଯାୟୀ ରାଜା ଦଶରଥ ପୁତ୍ରବଧୂଙ୍କ ସହ ଉତ୍ସବ ମୁଖରିତ ହୋଇଥିଲା। ତାଙ୍କ ବାମ ନୟନର ସ୍ଫୁରଣ ସହ କାଉର ମଣିଷ ଶରୀରରେ ବସିବା, ଶୃଗାଳର ରଡ଼ି ସହ କୁହୁଡ଼ିର ଆବିର୍ଭାବ ପ୍ରଭୃତି ବିପରୀତ ଲକ୍ଷଣମାନ ଦୃଷ୍ଟିପଥାରୂଢ଼ ହେବାରୁ ରାଜା ଆସନ୍ନ ବିପର୍ଯ୍ୟୟର ଆଶଙ୍କାରେ ମ୍ରିୟମାଣ ହୋଇଉଠିଥିଲେ। ଠିକ୍ ଅଛି। ପ୍ରଶ୍ନ ନମ୍ବର 4 ଦେଖିବା। ପରଶୁରାମଙ୍କ ଧ୍ୟାନ ଭାଙ୍ଗିବାର କାରଣ କ'ଣ? ନା ପରଶୁରାମଙ୍କ ଧ୍ୟାନ ଭାଙ୍ଗିବାର କାରଣ କ'ଣ? ଆନ୍ସର ଦେଖିବା। ଦେଖନ୍ତୁ, ଆଲୋଚ୍ୟ ପର୍ଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କ ଜଗମୋହନ ରାମାୟଣର ଆଦ୍ୟାକାଣ୍ଡର ଅଂଶବିଶେଷ ଅଟେ। କବିଙ୍କ ବର୍ଣ୍ଣନା ଅନୁଯାୟୀ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ମିଥିଳା କଟକରେ ଶିବଧନୁ ଭଗ୍ନ କରି ସୀତାଙ୍କ ପାଣି ଗ୍ରହଣ ପରେ ସୈନ୍ୟ ସାମନ୍ତଙ୍କ ସହ ଉତ୍ସବ ମୁଖରିତ ପରିବେଶରେ ବୀରତୁର ବଢ଼ାଇ ବା ବଜାଇ ପିଲାମାନେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଥିଲେ। ପଥ ପ୍ରାନ୍ତରେ ଥିବା ସିଦ୍ଧବନରେ ଧ୍ୟାନରତ ପରଶୁରାମଙ୍କ ବୀରତୁର ଧ୍ୱନି ଶ୍ରବଣ ଓ ସୈନ୍ୟମାନଙ୍କ କୋଲାହଳରେ ଧ୍ୟାନ ଭଗ୍ନ ହୋଇଯାଇଥିଲା ପିଲାମାନେ। ଠିକ୍ ଅଛି। ତ ଦେଖନ୍ତୁ ପିଲାମାନେ, ନେକ୍ସଟ ପ୍ରଶ୍ନ ଏଠାରେ ଦେଖିବା। ଦେଖନ୍ତୁ, 5 ନମ୍ବର ପ୍ରଶ୍ନ ରହିଛି, ପରଶୁରାମ କ୍ଷତ୍ରିୟଙ୍କର ଶତ୍ରୁ ଥିଲେ କାହିଁକି? ନା ପରଶୁରାମ କ୍ଷତ୍ରିୟମାନଙ୍କର ଶତ୍ରୁ କାହିଁକି ଥିଲେ? ଆନ୍ସର ଦେଖିବା। ଆନ୍ସର ଦେଖନ୍ତୁ ପିଲାମାନେ, ନା ପରଶୁରାମ କ୍ଷତ୍ରିୟମାନଙ୍କର ଶତ୍ରୁ କାହିଁକି ଥିଲେ? ଆଲୋଚ୍ୟ ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କର ଜଗମୋହନ ରାମାୟଣ ଆଦ୍ୟାକାଣ୍ଡର ଅଂଶବିଶେଷ ଅଟେ। ପରଶୁରାମ ଋଷିଙ୍କର ପୁତ୍ର ଓ ବର୍ଷରେ ବ୍ରାହ୍ମଣ ଥିଲେ। ମହର୍ଷି ଯମଦଗ୍ନିଙ୍କୁ କ୍ଷତ୍ରିୟ ରାଜା ସହସ୍ରାର୍ଜୁନ ବା କାର୍ତ୍ତବୀର୍ଯ୍ୟ ଅନ୍ୟାୟ ଭାବେ ହତ୍ୟା କରି ତାଙ୍କଠାରୁ କାମଧେନୁକୁ ଅପହରଣ କରିବାର ଅପଚେଷ୍ଟା କରିଥିଲେ। ତେଣୁ ପିତୃହତ୍ୟାର ପ୍ରତିଶୋଧ ପାଇଁ ମହାବୀର ପରଶୁରାମ ସମସ୍ତ ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିବାର ଦୃଢ଼ ସଂକଳ୍ପ ଗ୍ରହଣ କରି ସେମାନଙ୍କର ଶତ୍ରୁ ହୋଇପଡ଼ିଥିଲେ। ଠିକ୍ ଅଛି। ନା ପିତୃହତ୍ୟାର ପ୍ରତିଶୋଧ ପାଇଁ ପିଲାମାନେ। ଠିକ୍ ଅଛି। ଦେଖିବା ନେକ୍ସଟ ପ୍ରଶ୍ନ, 6 ନମ୍ବର ପ୍ରଶ୍ନ ଦେଖନ୍ତୁ, ପରଶୁରାମ କ୍ରୋଧ ହେବାର କାରଣ କ'ଣ? ନା ପରଶୁରାମ କ୍ରୋଧ ହେବାର କାରଣ କ'ଣ? ଆନ୍ସର ଦେଖିବା। ଦେଖନ୍ତୁ, ଆଲୋଚ୍ୟ ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କ ଜଗମୋହନ ରାମାୟଣର ଆଦ୍ୟାକାଣ୍ଡର ଅଂଶବିଶେଷ ଅଟେ। ପରଶୁରାମ ନିଜ ପିତୃହତ୍ୟାର ପ୍ରତିଶୋଧରେ ଜର୍ଜରିତ ହୋଇ କ୍ଷତ୍ରିୟମାନଙ୍କର ଦର୍ପ ଓ ବୀରତ୍ୱର ଘୋର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ମହାରାଜା ଦଶରଥ ନବବିବାହିତା ପୁତ୍ରବଧୂଙ୍କ ସହ ବୀରତୁର ବଜାଇ ସ୍ୱଗୌରବେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ବେଳେ ସିଦ୍ଧ ବନସ୍ଥିତ ପରଶୁରାମ ଆଶ୍ରମରେ ଉପନୀତ ହୋଇଛନ୍ତି। ସୈନ୍ୟମାନଙ୍କ କୋଲାହଳ ଓ ବୀରତୁର ଶୁଣି ପରଶୁରାମ ପୂର୍ବର ପ୍ରତିଶୋଧକୁ ସ୍ମୃତିଚାରଣ କରି କ୍ରୋଧାନ୍ୱିତ ହୋଇପଡ଼ିଛନ୍ତି। ଠିକ୍ ଅଛି। 7 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 7, ପରଶୁରାମଙ୍କର ବେଶଭୂଷା କ'ଣ ଥିଲା ପିଲାମାନେ? ନା ପରଶୁରାମ କେଉଁ କେଉଁ ପୋଷାକ ପିନ୍ଧିଥିଲେ ଓ ତାଙ୍କର ବେଶଭୂଷା କ'ଣ ଥିଲା? ଠିକ୍ ଅଛି। ଦେଖିବା ଆନ୍ସର। ଆନ୍ସର ଦେଖନ୍ତୁ, ଆଲୋଚ୍ୟ ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କ ଜଗମୋହନ ରାମାୟଣର ଆଦ୍ୟକାଣ୍ଡର ଅଂଶବିଶେଷ ଅଟେ। କବିଙ୍କ ବର୍ଣ୍ଣନା ଅନୁଯାୟୀ ପରଶୁରାମ ଏକାଧାରାର ବୀରୋଚିତ ଓ ତପସ୍ୱୀ ସୁଲଭ ବେଶଭୂଷାରେ ଶୋଭା ଯାଉଥିଲେ। ତାଙ୍କର ପିଙ୍ଗଳବର୍ଣ୍ଣ ଜଟା, ଶିରରେ ନାଗବନ୍ଧ, କଣ୍ଠରେ କୁଣ୍ଡଳ, କଟିରେ କୃଷ୍ଣସାର ମୃଗର ଛାଲ ଓ ତୁଳସୀ ରୁଦ୍ରାକ୍ଷର ମାଳ, ଦୀର୍ଘ ଦାଢ଼ି, କୁଶ ମନ୍ତ୍ରପୋତ, ଯଜ୍ଞର ପ୍ରକ୍ଷଣୀ ସାଙ୍ଗକୁ ବାମ ହାତରେ ବୈଷ୍ଣବ ଧନୁ ଓ ଡାହାଣ ହସ୍ତରେ କଠୋରା ଅସ୍ତ୍ର ଧରିଥିଲେ ପିଲାମାନେ। ଠିକ୍ ଅଛି, ମନେ ରଖିବ। ତାଙ୍କର ଏକାଧାରରେ ବୀରୋଚିତ ଓ ତପସ୍ୱୀ ସୁଲଭରୁ ବିଚିତ୍ର ଆଭୂଷଣର ପରିଚୟ ମିଳୁଥିଲା। ଠିକ୍ ଅଛି। ପ୍ରଶ୍ନ ନମ୍ବର 8 ଦେଖିବା ପିଲାମାନେ। ଦେଖନ୍ତୁ, ପ୍ରଶ୍ନ ନମ୍ବର 8 ରହିଛି, ପରଶୁରାମଙ୍କ ଆଗମନରେ ଦଶରଥଙ୍କ ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଲେ କାହିଁକି? ପରଶୁରାମଙ୍କ ଆଗମନରେ ଦଶରଥଙ୍କ ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଲେ କାହିଁକି ବା ଭାଗି ପଲାଇଲେ କାହିଁକି ପିଲାମାନେ? ଦେଖିବା। ଦେଖନ୍ତୁ ଆନ୍ସର, ଆଲୋଚ୍ୟ ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କ ବିରଚିତ ଜଗମୋହନ ରାମାୟଣର ଆଦ୍ୟକାଣ୍ଡରୁ ଉଦ୍ଧାର କରାଯାଇଛି।
ମହାତେଜା ପରଶୁରାମଙ୍କ ବୀରବେଶ, ନୟନର ଅଗ୍ନିସମ ତେଜ ସଦର୍ଶନରେ ଅଯୋଧ୍ୟାପତି ଦଶରଥଙ୍କ ସୈନ୍ୟସାମନ୍ତ ମହାଭୟ ପାଇଥିଲେ। ସତେ ଯେପରି ସୂର୍ଯ୍ୟଦେବତା ଧ୍ୱଂସ ସାଧନ ନିମିତ୍ତ ସୈନ୍ୟ ସାମନ୍ତମାନେ ଛତ୍ରଭଙ୍ଗ ଦେଇଥିଲେ। ଠିକ୍ ଅଛି ନା? ପରଶୁରାମଙ୍କ ବୀରବେଶ ଓ ନୟନର ଅଗ୍ନିସମ ତେଜ ଦେଖି ପିଲାମାନେ। ପ୍ରଶ୍ନ ନମ୍ବର 9 ଦେଖିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 9, ପରଶୁରାମଙ୍କୁ ସମ୍ମୁଖରେ ଦେଖି ରାଜା ଦଶରଥ କ'ଣ କଲେ? ନା, ପରଶୁରାମଙ୍କୁ ସମ୍ମୁଖରେ ଦେଖି ରାଜା ଦଶରଥ କ'ଣ କରିଥିଲେ? ଆନ୍ସର ଦେଖନ୍ତୁ। ଆଲୋଚ୍ୟ ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କ କୃତ ଜଗମୋହନ ରାମାୟଣର ଆଦ୍ୟାକାଣ୍ଡରୁ ଉଦ୍ଧାର କରାଯାଇଛି। ଏଠାରେ କବିଙ୍କ ବର୍ଣ୍ଣନା ଅନୁଯାୟୀ ପରଶୁରାମଙ୍କୁ ସମ୍ମୁଖରେ ଦେଖି ରାଜା ଦଶରଥ ରଥରୁ ଅବତାରଣ କରି ବିନମ୍ରତାର ସହିତ ନମସ୍କାର କରିଥିଲେ। ଯମଦଗ୍ନି ପୁତ୍ର ପରଶୁରାମଙ୍କ ଦର୍ଶନକୁ ସେ ତାଙ୍କର ପୁଣ୍ୟର ଫଳ ବୋଲି କହି ତାଙ୍କୁ ପ୍ରୀତ କରିବା ପାଇଁ ସ୍ତୁତି ଗାନ କରିଥିଲେ। ଠିକ୍ ଅଛି। ପ୍ରଶ୍ନ ନମ୍ବର 10 ଦେଖିବା। ଦେଖନ୍ତୁ, ରାଜା ଦଶରଥ ପରଶୁରାମଙ୍କୁ ଗୁହାରି କରିଛନ୍ତି କାହିଁକି? ଆନ୍ସର ଦେଖିବା। ଆଲୋଚ୍ୟ ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କ କୃତ ଜଗମୋହନ ରାମାୟଣର ଆଦ୍ୟାକାଣ୍ଡର ଅଂଶବିଶେଷ ଅଟେ। କବିଙ୍କ ବର୍ଣ୍ଣନା ଅନୁଯାୟୀ ପ୍ରାଣପ୍ରିୟ ପୁତ୍ର ଶ୍ରୀରାମଙ୍କ ପ୍ରାଣ ରକ୍ଷା ପାଇଁ ରାଜା ଦଶରଥ ପରଶୁରାମଙ୍କର ପାଦତଳେ ପଡ଼ି ଦନ୍ତରେ ତିରଣ ଧରି ଗୁହାରି କରିଥିଲେ। ଅର୍ଥାତ୍ ଦନ୍ତରେ ତିରଣ ଧରି ପିଲାମାନେ କହିଲେ ବିନମ୍ର ଗୁହାରି କରିଥିଲେ ସେ। ଠିକ୍ ଅଛି। ଆକୁ ଦେଖିବା। ପୁତ୍ର ଶ୍ରୀରାମଙ୍କ ବଦଳରେ ତାଙ୍କୁ ନିଧନ କରି ନିଜର କ୍ରୋଧ ଶାନ୍ତ କରିବା ପାଇଁ ରାଜା ଦଶରଥ ପରଶୁରାମଙ୍କ ପାଖରେ ବ୍ୟାକୁଳ ଭାବରେ ପ୍ରାର୍ଥନା କରିଥିଲେ। ନିଜ ପୁତ୍ର ଶ୍ରୀରାମଙ୍କ ପ୍ରାଣ ରକ୍ଷା ନିମନ୍ତେ ଦଶରଥ ତାଙ୍କ ପ୍ରାଣ ନେବା ପାଇଁ ସେ ଅନୁରୋଧ କରିଥିଲେ। କାହାକୁ ନା ପରଶୁରାମଙ୍କୁ। ଠିକ୍ ଅଛି। 11 ନମ୍ବର ପ୍ରଶ୍ନ ଦେଖନ୍ତୁ। ବ୍ରହ୍ମଣ ବ୍ରହ୍ମତୋ ଯୋଗେଣ ଯୋଗେଶ୍ୱର, ଏକଥା କିଏ ଓ କାହିଁକି କହିଛନ୍ତି ପିଲାମାନେ? ନା, ବ୍ରହ୍ମଣ ବ୍ରହ୍ମତୋ ଯୋଗେଣ ଯୋଗେଶ୍ୱର, ଏକଥା କିଏ କହିଥିଲେ ଓ କାହିଁକି କହିଛନ୍ତି? ଆନ୍ସର ଦେଖନ୍ତୁ। ଆଲୋଚ୍ୟ ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କ ଜଗମୋହନ ରାମାୟଣର ଆଦ୍ୟାକାଣ୍ଡର ଅନ୍ତର୍ଭୁକ୍ତ ଅଟେ। ପ୍ରଶ୍ନ ଅନୁଯାୟୀ ରାଜା ଦଶରଥ ପୁତ୍ର ଶ୍ରୀରାମଙ୍କ ସୁରକ୍ଷା ନିମନ୍ତେ କ୍ଷତ୍ରିୟ କୁଳ ବିନାଶକାରୀ ପରଶୁରାମଙ୍କର ବିଭିନ୍ନ ପ୍ରକାର ପ୍ରଶଂସା ଗାନ କରିଛନ୍ତି। ସେ ପରଶୁରାମଙ୍କୁ ତପସ୍ୱୀଙ୍କ ଶ୍ରେଷ୍ଠ, କ୍ଷତ୍ରିୟଙ୍କ ଯମ, ଦୟାରେ ମଧ୍ୟ ଧର୍ମ, ସହିଷ୍ଣୁତାରେ ଧରିତ୍ରୀ, ଜୀବରୂପୀ ବ୍ରହ୍ମ ମଧ୍ୟରେ ପରମ ବ୍ରହ୍ମ ଓ ସମସ୍ତ ଯୋଗର ଫଳଦାୟକ ଯୋଗେଶ୍ୱର ବୋଲି ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ଦେଖନ୍ତୁ, ଏଠାରେ ନେକ୍ସଟ ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ ପିଲାମାନେ ଏଇଟା ଦେଖନ୍ତୁ। ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଏକଥା କିଏ ଓ କାହିଁକି କହିଛନ୍ତି? ନା, ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଏକଥା କିଏ ଓ କାହିଁକି କହିଛନ୍ତି? ଆନ୍ସର ଦେଖିବା। ଦେଖନ୍ତୁ, ଆନ୍ସର ରହିଛି, ଆଲୋଚ୍ୟ ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କର ଜଗମୋହନ ରାମାୟଣର ଆଦ୍ୟାକାଣ୍ଡର ଅନ୍ତର୍ଭୁକ୍ତ ଅଟେ। କବିଙ୍କ ବର୍ଣ୍ଣନା ଅନୁଯାୟୀ ରାଜା ଦଶରଥ ପୁତ୍ରବଧୂଙ୍କ ସହ ଉତ୍ସବ ମୁଖରିତ ପରିବେଶରେ ପରଶୁରାମଙ୍କ ପାଇଁ ଅସହ୍ୟ, କାରଣ ସେ ନିଜକୁ ବୀରମାନଙ୍କର ଦର୍ପ ବିନାଶକାରୀ ଭାବରେ ପ୍ରମାଣିତ କରିଛନ୍ତି। ତାଙ୍କ ଆଗରେ ବୀରତ୍ୱର ସମସ୍ତ ଦମ୍ଭ ଓ ଆସ୍ଫାଳନ ବ୍ୟର୍ଥ ଏବଂ ଯେ ବୀରତ୍ୱର ଗାରିମା ଦେଖାଏ, ସେ ତାହାର ଶିରଚ୍ଛେଦ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏତିକି ଡିସ୍କସନ୍ କରିବା ପିଲାମାନେ। ନେକ୍ସଟ ଭିଡ଼ିଓରେ ଆମେ କେଉଁ ସବଜେକ୍ଟ ଡିସ୍କସନ୍ କରିବା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ପିଲାମାନେ, ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବେ। ସେଥିରେ ଆମେ ସମସ୍ତ ନୋଟ୍ PDF ଗୁଡ଼ାକ ସେଥିରେ ଦେଇଦେବି ପିଲାମାନେ, ତୁମ ସମସ୍ତେ ଫ୍ରିରେ ପାଇପାରିବ। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ।